ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ମୋ କିଚେନ୍ ରୁମ୍କୁ ପଳେଇ ଆସିଛି ଆଉ ଘୁଗୁନିକୁ ମୁଁ କରିଦେଲି ଆଉ ରୁଟି କରିଦେଇକି ଦୁଇ ଜଣ ଖାଇ ଦେଇଥିଲୁ। ଆଉ ତ ଗାଧୁଆଳେ କ'ଣ କରିବି ବୋଲି ଭାବିକି ଅଣ୍ଡା ତିନିଟା ଥିଲା, ତ ଅଣ୍ଡାରେ ଏଗ୍ ରେସିପି ମୁଁ ଗୋଟେ କରିଛି, ଆପଣମାନେ ଦେଖନ୍ତୁ। ଆଉ ଅଣ୍ଡା ତରକାରୀ ଲଗେଇକି ଆମେ ଖାଇଥିଲୁ, ସତରେ ବହୁତ ଟେଷ୍ଟି ହେଇଥିଲା। ମୁଁ ମନେ ମନେ ଭାବୁଥିଲି କି ମୋ ବାବୁ ଆଜି ମୋତେ ଗାଳି ଦେବେ, କାରଣ ରୋଷେଇ ଶିଖିନୁ ଯଦି କାହିଁକି ରୋଷେଇ କରିବୁ? ତ ସେ କହିଲେ କି ନା ନା, ସତରେ ବହୁତ ଭଲ ହେଇଛି। ଆଉ ମୋ ମନଟା ବି ଖୁସି ହେଇଗଲା, ଯାହା ହଉ ମୁଁ ଗୋଟେ ଭଲ ରୋଷେଇ କରିଛି। ତାପରେ ଇଭିନିଂରେ ଆମେ ଆସିଥିଲୁ ଟିକେ ଲଙ୍କା ଚପ୍ ଖାଇବା ପାଇଁ। ଲଙ୍କା ଚପ୍ ଖାଇସାରି ମୁଁ ପୁଣି ଡାଲି ବରା ଆଣିଥିଲି ଖାଇବା ପାଇଁ। ତ ଖାଇସାରି ଆମେ ଆସିଥିଲୁ ରୁମ୍କୁ। ଆଉ ରୁମ୍ରେ ବି ତାମାନେ ଖାଇକି ଆସିଲେ ବାହିରୁ, ତଥାପି ପେଟ ପୁରିଲାନି। ତ ସେ ପୁଣି କହିଲେ କି ମୋତେ ମୁଢ଼ି ଝାଲମୁଢ଼ି ବନେଇକି ଦେ, ମୁଁ ଖାଇବି। ପୁଣି ତାଙ୍କୁ ଝାଲମୁଢ଼ି ବନେଇକି ଦେଇଥିଲି। ଆଉ ତାଙ୍କୁ କହୁଥିଲି ଟିକେ ଖାଉନ, ମୋ ହାତ ଟିକେ ଖାଉନ। ସେ କହିଲେ ନା ନା, ଥାଉ। ତାପରେ ଆସିଥିଲୁ ଆମେ, ତାଙ୍କ ସାଙ୍ଗ ଗୋଟେ ଆସିଥିଲେ, ତ ଦେଖା କରିବା ପାଇଁ ଆସିଥିଲୁ ଆଉ ସମୁଦ୍ର କୂଳ ବୁଲାବୁଲି କରୁଥିଲୁ।